ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ମିକ୍ସ ଖୁରୁମା। ମିକ୍ସ ଖୁରୁମା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କିନ୍ତୁ ଭଲ ନାଇଁ ଆଇଡ଼ିଆଟା ନାଇଁ।
ଚା କପ ତାକୁ ଯାଅ, ଚା କପ ଆଣୁଥିଲା, ସେ ଚା କପ ଯାଇଛି।
ସେଟା ବାଇଗଣକୁ ନାହିଁ କି ମରିଚକୁ ନାହିଁ କି?
ହଁ, ସେମିତି ସେଟା।
କାଟୁ ବୋଲେ କାଡୁ କାଡୁ ହଉଥିବ ଅମୃତଭଣ୍ଡା ପାଇଁ।
ହଁ, ବାସ୍ ସେଇଟା।
ତାଙ୍କର
ମେଘନା ବିଡ଼ି ଯୋଉ କାଗଜ ଜୋର ନାଇଁ, 25 ଟଙ୍କା, 15 ଟଙ୍କା।
ଘାସ ଘରକୁ ଘାସ, ବାମୁଣକୁ ନାଶ।
ତୁ ଚା ପାଣି ଖାଇଲୁ ନା ନାଇଁ? ସୁଜି ଖାଇସାରିଲୁ? ଖାଲି ଚା ପାଣିଟା ଅଛି।
ନାଇଁ, ମୁଁ କହିଲି ଖତ ଆଣିବାକୁ।
ଆସନ୍ତୁ, ଆମେ ପ୍ରଥମେ ଫୁଟଣ ରେଡ଼ି କରିବା। ତାପରେ କଡ଼ା ବସେଇବା। ଏଥିରେ ରିଫାଇନ୍ ଦେବା, ରିଫାଇନ୍ ତେଲ। ତାପରେ ଏଥିରେ ଫୁଟଣ ଦେବା। ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ଜିରା। ଆମର ଫୁଟଣ ରେଡ଼ି ହେଇଯାଇଛି। ତାପରେ ଦେବା ଏଥିରେ ପିଆଜ। ପିଆଜକୁ ଆମେ ପୁରା ଲାଲ ହେଲା ପର୍ଯ୍ୟନ୍ତ ତେଲରେ କଷିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋ ଦେବା। ତାପରେ ବର୍ତ୍ତମାନ ଆମେ ରେଡ଼ି କରିବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଡାଲଚିନି। ତାପରେ ଦେବା କରି ମସଲା, ହଳଦୀ ଗୁଣ୍ଡ। ତାପରେ ଆମ ପିଆଜରେ ଦେବା, ଲାଲ ପୁରା ପୁରା ହେଇଗଲାଣି। ତାପରେ ପିଆଜରେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଟିକେ କଷିବା। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ମସଲା ଦେଇଦେବା। ସବୁ ଭଲ ଭାବରେ ମିକ୍ସ କରିବା। ଏଥିରେ ପାଣି ଟିକେ ଦେବା, ଯେମିତିକି ମସଲାଟା ଠିକ୍ଠାକ୍ ମିଶିବ। ଇଏ ଦେବା କାଜୁ ପେଷ୍ଟ। ତାପରେ ଆମେ ଦେବା ଚାର ମଗଜ ପେଷ୍ଟ। ତାପରେ କିଛି ସମୟ ପରେ ଆମେ ଦେବା ଅମୁଲ। ଦେଖନ୍ତୁ, ଆମର ଆଜି ବର୍ତ୍ତମାନ ମସଲା ଫୁଟିଗଲାଣି। ଏଥିରେ ଆମେ ଗରମ ପାଣି ଦେବା। ଗରମ ପାଣି ଗୋଟେ ଅଲଗା ଜାଗାରେ ଫୁଟା ହେଇଛି, ଦେଖନ୍ତୁ। ଏଥିରୁ ଆମେ ଗରମ ପାଣି ଦେବା। ବର୍ତ୍ତମାନ ଏଥିରେ ଲୁଣ ଦେବା।
ବର୍ତ୍ତମାନ ପାଣି ଆମର ଫୁଟିଗଲାଣି। ତାପରେ ଏଥିରେ ଦେବା କଟିକି ପୋଟଳ। ତାପରେ ବର୍ତ୍ତମାନ ଆମେ ଦେବା ଗାଜର, ଛଣା ହେଇଯାଇଛି ସବୁ। ତାପରେ ଆମେ ଦେବା ସିମିଳା ଲଙ୍କା, କ୍ୟାପ୍ସିକମ୍। ତାପରେ ଆମେ ଦେବା ଆଳୁ। ତାପରେ ଆକୁ ଆମେ ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ଗରମ ପାଣି ଦେବା। ତାପରେ ଆମେ ଦେବା ଗୁଜୁରାତି ପାଉଡ଼ର। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଛି ମିକ୍ସ ଖୁରୁମା। ବର୍ତ୍ତମାନ କାଜୁ ଦେଇଦେବା ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମିକ୍ସ ଖୁରୁମା ଆମର। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।